ଦୁର୍ଘଟଣାଗ୍ରସ୍ତ ମହିଳାଙ୍କୁ ଟାହି ଟାପରା କରିବା ନେଇ ଗୋଷ୍ଠୀ ସଂଘର୍ଷ। ଘଟଣାରେ 4 ଜଣଙ୍କର ମୃତ୍ୟୁ ସୂଚନା। ଗଞ୍ଜାମ ଜିଲ୍ଲା ପିତ୍ତଳ ହତ୍ୟାକାଣ୍ଡ ମାମଲାକୁ ନେଇ ଦେଖାଦେଇଛି ଏବେ ପ୍ରବଳ ଉତ୍ତେଜନା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଲୋକ। ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଗିରଫ ଦାବି ଜୋର ଧରିଛି। ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏପଟେ ପିତ୍ତଳ ଛକରେ ବ୍ରହ୍ମପୁର ଆସିକା NH 59 number ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ବ୍ରହ୍ମପୁରରୁ ଆସିକାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ହିଞ୍ଜିଳିରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ସୂଚନା ଅନୁସାରେ ଗତକାଲି ରାତିରେ ପିତ୍ତଳ ନରେନ୍ଦ୍ରପୁର ଛକରେ ଦୁର୍ଘଟଣା ଯୋଗୁଁ ବାଇକ୍ରେ ଯାଉଥିବା ଜଣେ ପୁରୁଷ ଓ ଜଣେ ମହିଳା ତଳେ ପଡ଼ି ଆହତ ହୋଇଥିଲେ। ଏହି ସମୟରେ ରାସ୍ତା କଡ଼ ଏକ ଦୋକାନରେ ଠିଆ ହୋଇଥିବା କିଛି ଯୁବକ ସେମାନଙ୍କୁ ସହାୟତା କରିଥିଲେ। ତେବେ ଘଟଣାସ୍ଥଳରେ କିଛି ଲୋକ ଉକ୍ତ ମହିଳାଙ୍କୁ କମେଣ୍ଟ ମାରିବାରୁ ଏହାକୁ ନେଇ ସେଠାରେ ଯୁକ୍ତିତର୍କ ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା, ଯେଉଁଥିରେ ଗୋଟିଏ ପରିବାରର ଶମ୍ଭୁ ସ୍ୱାଇଁ, ପାଣ୍ଡୁରା ସ୍ୱାଇଁ ଏବଂ ରାଜା ସ୍ୱାଇଁ ତିନି ଭାଇ ପ୍ରାଣ ହରାଇଥିବା ବେଳେ ସମ୍ପର୍କୀୟ ଚନ୍ଦନ ସ୍ୱାଇଁଙ୍କ ଜୀବନ ବି ଯାଇଛି। ଘଟଣାସ୍ଥଳରେ ହିଞ୍ଜିଳି ଆସିକା ଓ ଶେରଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏବେ ଯାଏଁ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ହିଞ୍ଜିଳି ପୋଲିସ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।